ଲାଞ୍ଚୁଆ କିରାଣୀଙ୍କୁ ଧରିଲା ଭିଜିଲାନ୍ସ। ବାଲିପାଟଣା ଉପନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସୁଶାନ୍ତ ସିଂହ ତାଙ୍କ ସହଯୋଗୀଙ୍କ ସହିତ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବହୁଦିନରୁ ଧରି ସେ ଏହି କଳା କାରବାରରେ ଜଡ଼ିତ ରହିଥିବା ଅଭିଯୋଗ ହୋଇ ଆସୁଥିଲା। ଆଜି ଗୋଟିଏ ଟ୍ରଷ୍ଟର ପଞ୍ଜୀକରଣ ପାଇଁ 4000 ଟଙ୍କା ଲାଞ୍ଚ ନେବା ବେଳେ ବାବୁଙ୍କର ପୁରୁଣା ରୋଗ ଧରାପଡ଼ିଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲାଣି। ନ୍ୟାୟ ପାଇବା ପାଇଁ ସାଧାରଣ ଲୋକେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଦଲାଲମାନେ ଲାଞ୍ଚୁଆ ଅଧିକାରୀମାନଙ୍କ ହାତ ବାରିସି ସାଜି ଲୋକଙ୍କୁ ସର୍ବଶାନ୍ତ କରୁଛନ୍ତି। ସେଥିରେ ପୁଣି ଅଧିକାଂଶ ପଦବୀରେ ଅଧିକାରୀ ନାହାନ୍ତି। ମୁଖ୍ୟତଃ ବିଡିଓ ଦାୟିତ୍ୱରେ ତହସିଲଦାର ଅଛନ୍ତି। ବାଲିପାଟଣା ସହିତ ବାଲିଅନ୍ତା ଦାୟିତ୍ୱ ବି ନେଇଛନ୍ତି। ଏଠାରେ ବିରୋଧୀ ଦଳ ଶାସନରେ ଥିବାରୁ ଶାସକ ଦଳ ସହିତ ବୁଝାମଣା ଅଭାବରୁ ବିକାଶ ବାଧାପ୍ରାପ୍ତ ହେଉଛି। ଭିତ୍ତିଭୂମି ପ୍ରସ୍ତୁତ ହେଉନଥିବାରୁ ଯୋଜନା ବାଟବଣା ହେଉଛି। ଅନେକ ଲାଞ୍ଚୁଆ ଅଧିକାରୀ ଶାସକ ଦଳର କିଛି ବ୍ୟକ୍ତିଙ୍କୁ ଖୁସି କରି ଆଧିପତ୍ୟ ବିସ୍ତାର କରି ବସିଛନ୍ତି। ଭିଜିଲାନ୍ସ ସକ୍ରିୟ ରହିଲେ ଅନେକ ଲାଞ୍ଚୁଆ ସାବାଡ଼ ହେବେ ବୋଲି ଲୋକେ ଆଶା ରଖିଛନ୍ତି। ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଆମ ଖବର ଲାଇଭ୍।